ଲୋକ ଦେଖିପାରୁଥିବେ, ମୋ ପଛରେ ଅଛି ବାରିପଦା ଷ୍ଟେସନ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କର ସମସ୍ତେ ନିଶ୍ଚୟ ଭଲ ଥିବେ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଅଛି, ଦେଖିପାରୁଥିବେ, ଏଇଟା ଷ୍ଟେସନ ଭିତରେ କାମ ଚାଲିଛି।
ଆଉ ବାକି ସମସ୍ତେ ତଳେ ଅଛନ୍ତି, ଦେଖିପାରୁଥିବେ। ମୁଁ ଉପରକୁ ପଳେଇ ଆସିଛି।
କିଛି ବସବାର ବି ଜାଗା ନାହିଁ ନି।
ଉପରୁ ଦେଖାଉଛି ଆପଣମାନଙ୍କୁ।
ଏହା ସବୁ କାମ ଚାଲିଛି। ମାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ବାରିପଦା ରେଲୱେ ଷ୍ଟେସନ। କାମ ଚାଲିଛି, ଚାରିଆଡ଼େ ବାଉଁଶ ଫାଉଁଶ ପଡ଼ିଛି। ଏମିତି କିଛି ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ସେପଟେ ଟିକଟ କାଉଣ୍ଟର ଗୁଡ଼ା ଏମିତି ରହିବ। ଅଳ୍ପ ଦିନ ଭିତରେ ରେଡ଼ି ହେଲା ପରେ ଏସବୁ ସୁବିଧା ପାଇବେ।
କାକା।
ତ ଚାଲନ୍ତୁ, ଅଳ୍ପ ଦିନ ମଧ୍ୟରେ ଆମ ବାରିପଦା ଷ୍ଟେସନ ନୂଆ ରୂପ ନେବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to new blog. ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଏଇଟା ବାରିପଦା ରେଲୱେ ଷ୍ଟେସନରେ। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ବାରିପଦାଠୁ ପୁରୀ। ତ ମୋ ସାଥିରେ ଅଛନ୍ତି ବାପା, ମା, ଭାଇ, ଭାଉଜ, ତିଥି ଏବଂ ତା'ର ଦୁଇ ଜଣ ମାଉସୀ ସଂଯୁକ୍ତା ଏବଂ ରଞ୍ଜିତା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠୁ ଆରମ୍ଭ କରୁଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଏବେ ହିଁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ସ୍କିପ୍ କରିବେନି, ଆଗକୁ ଆମର ଟ୍ରେନ୍ ଆସିବାର ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖାଉଛି କେମିତି କ'ଣ ପରିସ୍ଥିତି। ତ ବର୍ତ୍ତମାନ ଟାଇମ୍ ହେଉଛି, ଦେଖିପାରୁଥିବେ,
21ଟା 1, ମାନେ ବର୍ତ୍ତମାନ ଟାଇମ୍ ହେଉଛି ରାତି 9ଟା 1। ତ ଆହୁରି ବହୁତ ଟାଇମ୍ ଅଛି। ତ ଚାଲନ୍ତୁ, 11ଟା 20ରେ ଟ୍ରେନ୍ ଅଛି ଭଞ୍ଜପୁର ପୁରୀ ସ୍ପେଶାଲ, ଯେଉଁଥିରେ କି ଆମେ ବାରିପଦାରୁ ପୁରୀ ଯାଉଛେ ସ୍ଲିପର କ୍ଲାସ୍ରେ। ତ ଚାଲନ୍ତୁ, ଟ୍ରେନ୍ ଅପେକ୍ଷାରେ। ଦେଖିପାରୁଥିବେ, ଆମର ତିଥି ଟ୍ରଲି ବ୍ୟାଗ୍କୁ ଏପଟେ ସେପଟେ ଟାଣିକି ଗାଡ଼ି ଗାଡ଼ି ଖେଳୁଛି।
ଗୋଟେ ଶିମିଳିପାଳ ଏକ୍ସପ୍ରେସ୍ ସେଟା।
ଏଟା ସୋମବାର, ମଙ୍ଗଳବାର, ବୁଧବାର।
ହଁ, ସେଟା ପୁରୀ ନାଇଁ ଯାଇ।
ଆଉ କୋଉଠି ଯାଏ?
ସେଟା ଏଇଠୁ ଫେରି ଯାଏ ଆଉ ଥରେ। ହଁ ବୋଧେ।
ଭଲ ଲାଗୁଛି ନା?
ଆଉ
ଜଳ ଛାଡୁ ନାହିଁ।
7।
1, 2, 1, 2, 3, 4, 5, 6, 7।
7, 9, 8।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତିଥି ଆମର ଆଜି ସେକେଣ୍ଡ ଟାଇମ୍ ଟ୍ରେନ୍ରେ ବସିବ, ସେଥିପାଇଁ କେତେ ଖୁସି ଦେଖନ୍ତୁ।
ସାର୍ଟ ଗଜରା ହେଉଛି ସେମିତି ନାଇଁ।
ଚାରିଧାମ ଭିତରେ ଗୋଟିଏ ଧାମ, ଶ୍ରୀମ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
तेरी उंगली पकड़ के चला, ममता के आंचल में पला, माँ ओ मेरी।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ଟ୍ରେନ୍ ଆସିକି ପହଞ୍ଚିଗଲା ଗୋଟେ ଘଣ୍ଟା ଲେଟ୍ରେ। ଭଞ୍ଜପୁର ପୁରୀ ସ୍ପେଶାଲ, ଯାହାକି ୱିକଲି 2 ଦିନ ଚାଲିଥାଏ, ଗୁରୁବାର ଏବଂ ଶନିବାର। ରାତି 11:20ରେ ଛାଡ଼ିକି ବାରିପଦାରୁ ନେକ୍ସଟ ଡେ ମର୍ଣ୍ଣିଂ 5ଟା 50ରେ ପୁରୀ ପହଞ୍ଚେ। ଦେନ୍ ତାପରେ ନେକ୍ସଟ ପୁରୀରେ ଦିନ ସାରା ରହିକି, ମାନେ 17-18 ଘଣ୍ଟା ପରେ ରାତିରେ ପୁରୀରୁ ଭଞ୍ଜପୁର ରିଟର୍ନ ଆସେ, ଯାହାକି ପୁରୀରେ ରାତି 11ଟା 50ରେ ଛାଡ଼ିକି ନେକ୍ସଟ ଡେ ମର୍ଣ୍ଣିଂ 6ଟା 30ରେ ବାରିପଦା ଆସିକି ପହଞ୍ଚେ। ଫ୍ରେଣ୍ଡସ୍, ଏଇ ଟ୍ରେନ୍ରେ ଯଦି ଆପଣମାନେ ମୟୂରଭଞ୍ଜରୁ ପୁରୀ ଆସିକି ଜଗନ୍ନାଥ ଦର୍ଶନ କରିବାକୁ ଚାହୁଁଛନ୍ତି, ଆରାମରେ କରିପାରିବେ, କାରଣ ସକାଳେ ପହଞ୍ଚିକି ଦିନସାରା ଆପଣ ଦର୍ଶନ କରିବେ, ରାତିରେ ପୁଣି ଥରେ ରିଟର୍ନ ଯିବେ। ତ ଚାଲନ୍ତୁ, ଟ୍ରେନ୍ ଛିଡ଼ା ହେଲା, ଆମେ ଟ୍ରେନ୍ ଭିତରକୁ ପ୍ରବେଶ କଲେ। ଆଉ ହଁ ଫ୍ରେଣ୍ଡସ୍, ଏଇ ଟ୍ରେନ୍ଟି ହେଉଛି ଫୁଲି ରିଜର୍ଭେସନ୍, ଟୋଟାଲ୍ ଜେନେରାଲ୍ ବଗି ହିଁ ନାହିଁ। ସ୍ଲିପର ବଗି ଅଛି ଦୁଇଟା ଏବଂ ସେକେଣ୍ଡ କ୍ଲାସ୍ର ବଗି ସବୁଗୁଡ଼ା, ଯାହାକି ଆପଣମାନେ ବିନା ଟିକଟ୍ କିମ୍ବା ୱେଟିଂ ଟିକଟ୍ କିମ୍ବା କ'ଣ ସେଇଟା ଜେନେରାଲ୍ ଟିକଟ୍ରେ ଯାଇପାରିବେନି। ସବୁକିଛି reservation special train.
Hello friends, ବର୍ତ୍ତମାନ ଆମେ ଅଛୁ ଟ୍ରେନ୍ ଭିତରେ। ଟ୍ରେନ୍ ଛାଡ଼ି ଦେଇଛି ରାତି ତ ଆପଣମାନେ କିଛି ଦେଖିପାରିବେନି, ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର। ତ ସେପଟେ ମୁଁ ମୋ ଜାଗାରେ ବସିଯାଇଛି, ବାପା ମା ସମସ୍ତେ ବସିଯାଇଛନ୍ତି। ତ ଆପଣମାନଙ୍କୁ ସକାଳ ହେଲେ ଦେଖେଇବି। ତ ଚାଲନ୍ତୁ, ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଖୁବ୍ ଶୀଘ୍ର ମର୍ଣ୍ଣିଂରେ ଦେଖା ହେବ। ମର୍ଣ୍ଣିଂରେ ଆପଣମାନଙ୍କୁ ଟ୍ରେନ୍ ବିଷୟରେ ଡିଟେଲ୍ସ କହିବି।
सुबह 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 तेरी यादें, सुबह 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 दिन बना दे, तू मेरी खिड़कियों पे बिखरे दिन बनके, तू मुझ पे।
Hello friends, good morning. ତ ବର୍ତ୍ତମାନ ସକାଳ ହେଇଗଲାଣି, ମୁଁ ଅଛି ଟ୍ରେନ୍ରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ପୁରୀ, ଆଉ ଏଇଠୁ ହେବ 1-2 କିଲୋମିଟର ଅଛି ମେ ବି। ତ ଚାଲନ୍ତୁ, ପୁରୀ ପହଞ୍ଚିକି ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଟ୍ରେନ୍ ବିଷୟରେ କହୁଥିଲି, ଏଇଟା ହେଲା ସ୍ପେଶାଲ୍ ଟ୍ରେନ୍। ତ ଯାହାକି ଆପଣମାନେ ସ୍ଲିପରରେ କାଟିଲେ ଟିକଟ୍, ଆପଣମାନେ କଟକରେ ଓହ୍ଲାନ୍ତୁ, ଭୁବନେଶ୍ୱରରେ ଓହ୍ଲାନ୍ତୁ କିମ୍ବା ପୁରୀରେ ଓହ୍ଲାନ୍ତୁ, ଆପଣମାନଙ୍କୁ ସର୍ବନିମ୍ନ 315 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଆପଣମାନେ ଯଦି ସେକେଣ୍ଡ ସିଟିଂରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ସେମ୍, ଆପଣମାନେ 150 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁଠି ବି ଓହ୍ଲାନ୍ତୁ, ମାନେ ଲାଷ୍ଟ ଡେଷ୍ଟିନେସନ୍ କି ଅଧାରୁ ଓହ୍ଲାନ୍ତୁ, ଆପଣମାନଙ୍କୁ ସର୍ବନିମ୍ନ 150 ଟଙ୍କା ଦେବା ପାଇଁ ପଡ଼େ। ଯାହାକି ଦୁଇ ପ୍ରକାର କ୍ୟାଟାଗୋରୀର ବଗି ରହୁଛି, ଯାହାକି ଆପଣମାନେ ରିଜର୍ଭେସନ୍ରେ ହିଁ ଟ୍ରାଭେଲ୍ସ କରିପାରିବେ, ଜେନେରାଲ ବଗି ନାହିଁ।
ଏକ ନମ୍ବର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରୀରେ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଆସିକି ଲାଗିଲା। ତ ଛିଡ଼ା ହଉ, ଓହ୍ଲେଇଲା ପରେ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରୀରେ ଆସିକି ଓହ୍ଲେଇଲେ। ସେପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ ଆମେ ଏଇ ଦେଇକି ବାହାରିବା। ଆଉ ହଁ, ପୁରୀରେ ଆଠଟି ପ୍ଲାଟଫର୍ମ ଅଛି, ସିଧା ସିଧା ଅଛି ଆଠଟି ପ୍ଲାଟଫର୍ମ, ଦେଖିପାରୁଥିବେ ରାଇଟ୍ ମୋର ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ ବିଲ୍ଡିଂସ୍ ଅଛି, ଯାହାକି କାମ ଚାଲୁଛି, ସେଥିପାଇଁ ବନ୍ଦ ଅଛି। ଅଳ୍ପ ଦିନ ମଧ୍ୟରେ ଓପେନ୍ ହେବ। ତ ଏଇସବୁ ପ୍ଲାଟଫର୍ମ ଗୁଡ଼ା ଦେଖନ୍ତୁ, ଏମିତି ସିଧା ସିଧା ଅଛି ପୁରୀରେ। ସବୁ ଟ୍ରେନ୍ ସେଇଠୁ ଆସିକି ପୁଣି ଥରେ ରିଟର୍ଣ୍ଣ ଯାଏ। ତ ଦେଖିପାରୁଥିବେ, ଦିନ ମଧ୍ୟରେ ନୂଆ ଷ୍ଟେସନ କାମ ଚାଲିଛି, ରୁମ୍ ଗୁଡ଼ା ସେସବୁ ହେଲା ପରେ ଆପଣମାନେ ପୁରୀରେ ମଧ୍ୟ A1 facility ପାଇପାରିବେ ଷ୍ଟେସନରେ। ତ ଯେହେତୁ ଏବେ କାମ ଚାଲିଛି, ସେ ସାଇଡ଼୍ଟା କ୍ଲୋଜ୍ କରିଦେଇଛନ୍ତି ଏଜବେଷ୍ଟର ପକେଇକି, ଦେଖିପାରୁଥିବେ ମୋର ରାଇଟ୍ ସାଇଡ଼୍ ଏବଂ ଏପଟେ ଅଛି ପ୍ଲାଟଫର୍ମ ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ, ଆମକୁ ସିଧା ସିଧା ଯିବା ପାଇଁ ପଡ଼ିବ, ବାହାରିବା ବାହାରକୁ। ଆଉ ଏବେକାର ପାଇଁ ଆପଣମାନେ ବାହାରିବା ବାଟରେ ଏଇଠି ସାମ୍ନାରେ ଦେଖିପାରୁଥିବେ କ୍ଲକ୍ ରୁମ୍ ପାଇଯିବେ ଜିନିଷପତ୍ର ରଖିବା ପାଇଁ। ତ ଏଇଟା ହେଲା, ଦେଖିପାରୁଥିବେ ବର୍ତ୍ତମାନ ବାହାରିବା ବାଟ ଏମିତି କିଛି ଅଛି, ଯାହାକି ୱେଟିଂ ଏରିଆ ଏବଂ ଏକ୍ଜିଟ୍ ଏଣ୍ଟ୍ରି ଗେଟ୍ ଏଇଟା ଗୋଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ବାହାରକୁ ବାହାରିବା ଏବଂ ଯିବା। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ସେ ଭିତରେ ଆମେ ଅଟୋ ଦେଖିକି ଅଟୋରେ ବସିଗଲେ। ଆମେ ବର୍ତ୍ତମାନ ବାହାରିଗଲୁ ଜଗନ୍ନାଥ ମନ୍ଦିର ପାଖକୁ। ସେଇଠି ଗୋଟେ ହୋଟେଲ୍ସ କି ରୁମ୍ ନେବା, ଦେନ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଚାଲନ୍ତୁ ଆପଣମାନେ ମଧ୍ୟ। ତ ଫ୍ରେଣ୍ଡସ୍, ଅଟୋବାଲାଟି ଆମକୁ ମନ୍ଦିରରୁ 300 ମିଟର ଦୂରରେ ଛାଡ଼ିଦେଲା। ଏପଟେ ଏଲାଉ ନୁହଁ ବୋଲି କହିଲା ଅଟୋ। ତ ସେଇଠୁ ଆମେ ଚାଲିଛେ, ଚାଲନ୍ତୁ ପୁରୀ ବଡ଼ ଦାଣ୍ଡରେ। ତ ସାମ୍ନାରେ ଦେଖିପାରୁଥିବେ।
କି ଭିଡ଼!
ତ ସାମ୍ନାରେ ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି, କିନ୍ତୁ ମୋତେ ମନ୍ଦିର ଛଡ଼ା ଆଉ କିଛି ଦେଖାଗଲା। ପ୍ରବଳ ଭିଡ଼ ଦେଖନ୍ତୁ ଆଜି, ଦେଖନ୍ତୁ ଲମ୍ବା ଲାଇନ୍, କେତେ ଭିଡ଼। ଏପଟେ ବି ରାସ୍ତାରେ ବି ଭିଡ଼ ଏବଂ ଏଇଠି ବି ଦେଖନ୍ତୁ ଯେଉଁ ଏଣ୍ଟ୍ରି ଗେଟ୍ରେ ଦର୍ଶନ କରିବା ପାଇଁ କେତେ ଭିଡ଼ ଅଛି। ଭକ୍ତ ଦେଖନ୍ତୁ, ଭକ୍ତମାନଙ୍କର କେତେ ଭିଡ଼ ଜମିଛି, ଲମ୍ବା ଲାଇନ୍। ତ ଦେଖାଯାଉ ଆମେ ଆସିଲା ବେଳକୁ ଏ ଭିଡ଼ ଥିବ କି ପୁଣି ଭିଡ଼ ବଢ଼ିଯାଇଥିବ, ଦେଖାଯାଉ। ତ ଚାଲନ୍ତୁ, ସାଥିରେ ରୁହନ୍ତୁ, ଆଗକୁ ଦେଖୁଥାନ୍ତୁ। ଆମେ ଚାଲିଲେ ଆମର ରୁମ୍କୁ, ଯେଉଁଠିକି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା ପୁଣି ଥରେ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି, ଦେଖିପାରୁଥିବେ ସେପଟେ ଚାଲିଛନ୍ତି। ଏଇଟା ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆଜି ପୁରା ଭିଡ଼ ଅଛି ଭକ୍ତମାନଙ୍କର। ତ ସାଇଡ଼ରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଟେକି ଦେ ଟିକେ।
ଜୟ ଜଗନ୍ନାଥ।
ଚାલો। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ଆସିନୁ? ଜଗନ୍ନାଥ ମନ୍ଦିର। ହଁ, ଗୀତ ଗାଇଲାନି। ଚାଲବୁ? ହଁ, ଚାଲ ଟିକେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲେ ବର୍ତ୍ତମାନ ରାମଚନ୍ଦ୍ର ଭବନ ଲଜ୍କୁ, ଯାହାକି ଅଛି ଦକ୍ଷିଣ ଦ୍ୱାର ସାଇଡ଼କୁ ସେପଟେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ରାମଚନ୍ଦ୍ର ଭବନ। ତଳେ ଅଛି ନର୍ମାଲ୍ ରୁମ୍ ଗୁଡ଼ା, ଯାହାକି ନନ୍ ଏସି ନନ୍ ବେଡ଼୍, ଏବଂ ଉପରେ ଅଛି ଡୁଆଲ୍ ବେଡ଼ରୁମ୍ ଗୁଡ଼ାକ, ଯାହାକି ଏସି ସହିତ ଡିଲକ୍ସ ରୁମ୍ ଟାଇପ୍ର ଅଛି ତାଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା କଥାବାର୍ତ୍ତା କରିକି। ତ ଆମେ ଦୁଇଟା ରୁମ୍କୁ 7 ଜଣରେ ବୁକ୍ କଲେ, ଯାହାକି ଆମକୁ 700 କରି ପଡ଼ିଲା 1400 ଟଙ୍କା। ତ ଦେଖିପାରୁଥିବେ ଏମିତି କିଛି ଅଛି। ଦେଖନ୍ତୁ, ରୁମ୍ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଅଛି ରୁମ୍ ଗୁଡ଼ା। ବେଡ଼୍ ଗୋଟେ ଅଛି, ଚେୟାର ଅଛି, ସେପଟେ ଅଛି ଡ୍ରେସିଂ ଟେବୁଲ୍, ଆଲମିରା ଏବଂ ଆଟାଚରେ ବାଥରୁମ୍ ଅଛି ସାଇଡ଼କୁ, ଏବଂ ଟିଭି ଗୋଟେ ଦେଇଛନ୍ତି, ଏସି ଦେଇଛନ୍ତି। ଏସି ତ ଚାଲୁନି, ତ ଫେର୍ ବି ଠିକ୍ ଠାକ୍ ଅଛି, ସବୁକିଛି ଚଳିବ, ଓକେ ଓକେ ଟାଇପ୍ର। ଯାହାକି ପାର୍ ହେଡ଼୍ 200 ଟଙ୍କା କରି ପଡ଼ିଲା। 200 ଟଙ୍କା ହିସାବରେ ବହୁତ ଭଲ ଅଛି। ବାହାରେ ଆପଣମାନେ ହୋଟେଲ ରୁମ୍ ଖୋଜିଲେ 200 ଟଙ୍କାରେ କେଉଁଠି ବି ପାଇବେନି। ପାର୍ ହେଡ଼୍ 200 ଟଙ୍କା କରି ଆମକୁ ପଡ଼ିଲା। ଯାହାକି ଚେକ୍ ଆଉଟ୍ ଟାଇମ୍ ରହିଛି ମର୍ଣ୍ଣିଂ 9 AM। Check in ଆପଣମାନେ କେତେବେଳେ ବି କରିପାରିବେ, କିନ୍ତୁ ମାନେ ଧରି ନିଅନ୍ତୁ 24 ଆୱାର ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୋତେ ଏଇଠି ଏଣ୍ଡ କରିବା ପାଇଁ ପଡ଼ୁଛି, କାରଣ ନହେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଅଛି, ଜମାରୁ ମିସ୍ କରିବେନି। ତ ଚାଲନ୍ତୁ, ଏବେ ହିଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏବଂ ତ ବନ୍ଧୁଗଣ, ରହିଲି, ବାଏ ବାଏ, ଟେକ୍ କେୟାର। ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ଏଇଠୁ ଦେଖା ହେବ। ଜୟ ଜଗନ୍ନାଥ।